କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଡାକ୍ତରଖାନା ପରିସରରେ ଏକ ବହୁମୁଖୀ ଅତ୍ୟାଧୁନିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ ପାଇଁ ରାଜ୍ୟ ସରକାର ପାଖାପାଖି 19 କୋଟି ଟଙ୍କା ମଞ୍ଜୁର କରାଯାଇଥିବା ବେଳେ ପ୍ରଶାସନିକ ଉଦାସୀନତା ଯୋଗୁଁ ଦୀର୍ଘ ଏକ ବର୍ଷ ହେଲା ନିର୍ମାଣ କାର୍ଯ୍ୟ ହୋଇପାରିଲା ନାହିଁ। ଫଳରେ ଏହାର ପ୍ରତିବାଦ ସ୍ୱରୂପ ଆଜି ନର୍ଲା ଅଞ୍ଚଳର ଶହ ଶହ ଜନସାଧାରଣ, ଆବାଳ ବୃଦ୍ଧ ବନିତା, ବିଭିନ୍ନ ସଂଗଠନର ସଦସ୍ୟ ସମୂହ ନର୍ଲା ଡାକ୍ତରଖାନା ସମ୍ମୁଖରେ ଏକତ୍ରିତ ହୋଇ ଦୃଢ଼ ପ୍ରତିବାଦ ଜଣାଇଥିବା ଦେଖିବାକୁ ମିଳିଛି। 11 ମାର୍ଚ୍ଚ ସକାଳ 8 ଘଣ୍ଟା ସମୟରେ ଶତାଧିକ ଜନସାଧାରଣ 6 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଏବଂ ପ୍ରତିବାଦ ଜାରି ରଖିଥିବା ବେଳେ ସ୍ଥାନୀୟ ତହସିଲଦାର ବିଭୁ ପ୍ରସାଦ ସିଂ ଘଟଣାସ୍ଥଳରେ ପହଞ୍ଚି ବିକ୍ଷୋଭକାରୀଙ୍କୁ ବୁଝାସୁଝା କରିଥିଲେ ଓ ନର୍ଲା ସ୍ୱାଭିମାନ ଏକତା ମଞ୍ଚ ସମିତି ପକ୍ଷରୁ ସ୍ଥାନୀୟ ତହସିଲଦାରଙ୍କୁ ଏକ ବହୁ ସ୍ୱାକ୍ଷର ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ। ଦାବିପତ୍ରରେ ମୁଖ୍ୟତଃ ସ୍ମାର୍ଟ ମେଡିକାଲ ନିର୍ମାଣ, ରକ୍ତଭଣ୍ଡାର, ଶବ ବ୍ୟବଚ୍ଛେଦ ଗୃହ, ଡକ୍ଟର ଅଭାବୀ ଡାୟାଲିସିସ୍ ସେଣ୍ଟର ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଦାବି ସ୍ଥାନ ପାଇଥିଲା। ଏଥିରେ କେବଳ ସ୍ମାର୍ଟ ମେଡିକାଲ 15 ଦିନ ଭିତରେ କାର୍ଯ୍ୟ ଆରମ୍ଭ କରାଯାଇପାରେ ବୋଲି ସ୍ଥାନୀୟ ତହସିଲଦାର ଏକ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପ୍ରତିବାଦକାରୀମାନେ ଘଟଣାସ୍ଥଳରେ ଜିଲ୍ଲାପାଳ ମହୋଦୟ ଆସନ୍ତୁ ଏବଂ ଏହାର ଆଶୁ ସମାଧାନ କରନ୍ତୁ ବୋଲି ପ୍ରକାଶ କରିଥିଲେ। ଫଳରେ ସକାଳ 8 ଘଣ୍ଟାରୁ ଅପରାହ୍ନ 3 ଘଣ୍ଟା ପର୍ଯ୍ୟନ୍ତ ରାସ୍ତାରୋକ ଓ ପ୍ରତିବାଦ ସଭା ଲାଗି ରହିଥିଲା। କିନ୍ତୁ ଏସ୍ଡିପିଓ କେସିଙ୍ଗା ସନ୍ଦୀପ ମାଝୀ ଓ ମେଡିକାଲ ଅଧିକାରୀ ଡାକ୍ତର ଆଶୁତୋଷ ପ୍ରଧାନ ଘଟଣାସ୍ଥଳରେ ସମସ୍ତଙ୍କୁ ବୁଝାସୁଝା କରି ଆନ୍ଦୋଳନ ପ୍ରତ୍ୟାହାର କରିବାରେ ସଫଳ ହୋଇଥିବା ଜଣାପଡ଼ିଛି। ଅପରପକ୍ଷରେ ନର୍ଲା ସ୍ୱାଭିମାନ ଏକତା ସମିତିର ନେତୃମଣ୍ଡଳୀ ଦୁର୍ଯ୍ୟୋଧନ କୁମାର, ଚୁଲାମଣି ଗୌଡ଼ିଆ, ଦୀପୁ ପାତ୍ର, ସନ୍ତୋଷ ପାତ୍ର, ଟଙ୍କ ମାଝୀ, ଘନଶ୍ୟାମ ମାଝୀ, ବଣ୍ଟି ମହାନନ୍ଦ, ସୁରଜିତ ମହାନନ୍ଦ ପ୍ରମୁଖ ଆନ୍ଦୋଳନରେ ସହଯୋଗ କରିଥିବା ସମସ୍ତ ନର୍ଲା ଅଞ୍ଚଳର ମହିଳା ଗୋଷ୍ଠୀ, ପାଇକ ସମାଜ, ଯାଦବ ସମାଜ, ଆଦିସ୍କନ୍ଦ ସମାଜ, ବଣିକ ସଂଘ, ଡ୍ରାଇଭର ସଂଘ, ସମସ୍ତ ବୁଦ୍ଧିଜୀବୀ ସାଧାରଣଙ୍କୁ ଜନତାଙ୍କୁ କୃତଜ୍ଞତା ଜଣାଇଛନ୍ତି। ଆସନ୍ତୁ କ'ଣ କହୁଛନ୍ତି ଶୁଣିବା।
ସର୍ବପ୍ରଥମେ ନମସ୍କାର। ମୁଁ ଦୁର୍ଯ୍ୟୋଧନ କୁମାର, କୃଷକ ନେତା, କଳାହାଣ୍ଡି ତଥା ସମାଜସେବୀ। ଦେଖନ୍, ଆଜି ପରିତାପର ବିଷୟ, ଦୁଃଖର ବିଷୟ ଯେ ନର୍ଲା ଭଳିଆ ଗୋଟେ ଆଦିବାସୀ ହରିଜନ ବହୁଳ ଅଞ୍ଚଳରେ ଦୀର୍ଘ 65 ବର୍ଷ ପୂର୍ବରୁ ଏଠି ଗୋଟେ ମେଡ଼ିକାଲ ସ୍ଥାପନ ହେଇଥିଲା। ଆଉ ସେ ମେଡ଼ିକାଲରେ ବର୍ତ୍ତମାନର ଯାହା ସ୍ଥିତି ଆପଣମାନେ ଦେଖିପାରୁଥିବେ ଯେ ହସ୍ପିଟାଲର ମାନେ ପୁନରୁଦ୍ଧାର ନାଇଁ ହେଇପାରବା, ମାନେ ନୂତନ ବିଲ୍ଡିଂ ଏଠି ଆବଶ୍ୟକତା ରହିଛେ। ତତ୍ସହିତ ହସ୍ପିଟାଲରେ ଡକ୍ଟରର ଅଭାବ ହୋଇଛେ। ଛଅଟା ଡକ୍ଟର ଥିବା କଥା, ବର୍ତ୍ତମାନ ଦୁଇଟା ଡକ୍ଟର ଅଛନ୍, ମେଡ଼ିକାଲ ଷ୍ଟାଫ୍ ନାହିଁ। ଏଇ ଜାଗାରୁ ଗୋଟେ ଗରିବ ଲୋକ ଭବାନୀପାଟଣା ଯିବାର ଲାଗି ତାକେ ପଇସା ଦରକାର, ଅର୍ଥ ଦରକାର। ଏଠି ରକ୍ତ ଭଣ୍ଡାର ନାହିଁ, ଏଠି ଡାୟାଲିସିସ୍ ସେଣ୍ଟର ନାହିଁ, ଏଠି ଆପଣଙ୍କର ପୋଷ୍ଟମର୍ଟମ ସେଣ୍ଟର ନାହିଁ। ଏଟା ଗୋଟେ ଦୁଃଖର ବିଷୟ ଯେ ନର୍ଲା ଅଞ୍ଚଳରେ, ନର୍ଲା ବ୍ଲକର 26ଟା ପଞ୍ଚାୟତରେ କୌଣସି ବ୍ୟକ୍ତି ହଠାତ୍ ମୃତ୍ୟୁବରଣ କରେ, ତାକେ ରାମପୁର ନେବାର ପଡ଼ୁଛେ और କେସିଙ୍ଗା ନେବାର ପଡ଼ୁଛେ। ଦେଶ ସ୍ୱାଧୀନ କରି 78 ବର୍ଷ ହେଲା, ଏପର୍ଯ୍ୟନ୍ତ ସରକାର ଆମକୁ ଅନ୍ଧ ପୁଟୁଳା ବାନ୍ଧିକିନା ରଖିଛେ। ବିଭିନ୍ନ ବିଭିନ୍ନ ସରକାର ଆସିଲେ, କଂଗ୍ରେସ ଆସିଲା, ବିଜେଡ଼ି ଆସିଲା, ବିଜେପି ବର୍ତ୍ତମାନ ମୋହନ ଚରଣ ମାଝୀର ସରକାର ହେଇଛେ। ଏଣୁକରି ଇ ସମସ୍ତ ବିଷୟକୁ ନେଇକରି ନର୍ଲାର ବିଭିନ୍ନ ସଂଗଠନ ସହିତ ଆମେ ଜିଲ୍ଲା ପ୍ରଶାସନ, ସିଡିଏମ୍ଓ, ରାଜ୍ୟ ପ୍ରଶାସନ, ଆପଣଙ୍କର ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟ ମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ପର୍ଯ୍ୟନ୍ତ ଲେଟର କରାଯାଇଛେ। କିନ୍ତୁ କାଗଜପତ୍ରରେ ପ୍ରତିଶ୍ରୁତି ହିଁ ପ୍ରତିଶ୍ରୁତି। ଏଥିର୍ଲାଗି ନର୍ଲାର ସାଧାରଣ ଜନତା, 26ଟା ପଞ୍ଚାୟତର ସାଧାରଣ ଜନତା, ସ୍ଥାନୀୟ ଲୋକପ୍ରତିନିଧି ଏବଂ ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନକେ ଦାବି କରିଛୁ। ଆଉ ଇନର ଖଳନାୟକ ହେଲେ ସ୍ଥାନୀୟ ପ୍ରଶାସନ ଏବଂ ଜନପ୍ରତିନିଧିମାନେ। ଏଣୁ ଆମେ ଆଜିର ଏଇ ରାସ୍ତାରୋକ, ଏଇଟା କୋହଭରା ରାସ୍ତାରୋକ, ଏଇଟା ଦୁଃଖରେ ମ୍ରିୟମାଣ ହେଇକରି, ବ୍ୟାକୁଳ ହେଇକରି, ଅଶ୍ରୁ ଢାଳିକରି ପରିଶେଷରେ ଆଜି ବିଭିନ୍ନ ସଂଗଠନ, ନାରୀ ସଂଗଠନ ମାନେ ବି ଅଛନ୍, ନାରୀ ନେତ୍ରୀମାନେ ବି ଏ ଜାଗାରେ ଅଛନ୍, ଆଉ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ, ସାଧାରଣ ଜନତା ନିଜର ଘରର କାମ ଦାମ ଛାଡ଼ି କରି ପରିବାର ପ୍ରତିପୋଷଣ କରବାର ଲୋକର କାର୍ଯ୍ୟକ୍ରମ ଛାଡ଼ିକରି ସେମାନେ ଆଜି ମେଡ଼ିକାଲ ଲାଗି, ମେଡ଼ିକାଲ ହଉଛେ ସ୍ୱାସ୍ଥ୍ୟର ସବୁଠାରୁ ମୁଖ୍ୟ ଜିନିଷ। ତେଣୁକରି ସମସ୍ତ ଦାବିକେ ନେଇକରି ଆଜି ଆମେ ସରକାରଙ୍କ ଦ୍ୱାରସ୍ଥ ହେଇଛୁ। ଏ ରାଜରାସ୍ତାରେ ଖରାରେ ନେଇ ଖାଇ ନେଇ ପିଇ କରି ଇନେ ଠିଆ ଉଠିଛୁ। ଏଣୁ ଆପଣ ଆସିକରି ଆମକୁ ଆଶ୍ୱାସନା ତ ଅନ୍ତତଃ ଟିକେ ଦିଅନ୍ ଯେ ଭାଇ, ତମରଟା ହେବା, ତମେ କାଁ ଯେ ଏନ୍ତା ହରବର ହଉଛ ବୋଲିକରି। ହେତ୍କି ବି ଯଦି କହିବେ, ଆମେ ସରକାରকে ହଇରାଣ କରବାର୍ ଲାଗି ନାଇଁ ଚାହବା କି କୌଣସି ପୋଲିସ ପ୍ରଶାସନକୁ ହଇରାଣ କରବାର୍ ଲାଗି ନାଇଁ ଚାହବା। ଆମେ ଆମର ରାସ୍ତା ପ୍ରତ୍ୟାହାର କରମୁ, ଓହରି ଯିମୁ, କିନ୍ତୁ ଆମକୁ ଗୋଟେ ଜିନିଷ ଦିଅନ୍, ଆମକୁ ଗୋଟେ ପ୍ରତିଶ୍ରୁତି ବା ଲିଖିତ ଆକାରରେ ଗୋଟେ ରିଟିନ୍ ଦିଅନ୍। ନମସ୍କାର।
ବାର ବାର ଗଭର୍ଣ୍ଣମେଣ୍ଟ ଆମକେ ପ୍ରତିଶ୍ରୁତି ଦେଇକିନା ବି ଏ ପର୍ଯ୍ୟନ୍ତ ଆମର ମେଡିକାଲ ଷ୍ଟାର୍ଟ ନାଇଁ ହେବା। ତ ସମସ୍ତ ଜନସାଧାରଣ ଏକ ହେଇକରି, ବିନା ପାର୍ଟି ବିନା କିଛି, ସମସ୍ତେ ଏକଜୁଟ ହେଇକରି, ଏକମତ ହେଇକରି ଆମେ ରାସ୍ତା ରୋକ କରିଛୁ। ଏବଂ ଆଗାମୀ ଦିନରେ କଲେକ୍ଟର ଆସିକିନା ଆମକୁ ପ୍ରତିଶ୍ରୁତି ଦିଅନ୍ତୁ ଯେ ଏଠି ମେଡିକାଲ ହେବା ଆର୍ ତୁରନ୍ତ ଆକ୍ସନ୍ ଜଲ୍ଦି କାମ କରାଯିବ। ଆଗକେ ଆମେ ଚାହୁଁଛୁ ଏଇନା ଡାୟାଲିସିସ୍ ନେଇନା ସେଣ୍ଟର, ବ୍ଲଡ ବ୍ୟାଙ୍କ ସେଣ୍ଟର ନେଇନା, ପୋଷ୍ଟମର୍ଟମ ସେଣ୍ଟର ନେଇନା, ଏସବୁକେ ନେଇକିନା ଆମେ ସମସ୍ତ ଜନସାଧାରଣ ଆନ୍ଦୋଳନ କରୁଛୁ।
ଆଚ୍ଛା, ଏଇନା କିଏ ବାଧକ ସାଜୁଛେ ଯେନ୍ଟା କି ନେଇକା ମେଡିକାଲ ଏତେ ଲେଟ୍ରେ କରାଯାଉଛି?
ନିହାତି ବାଧକ ସାହାଯ୍ୟ ଏଥିର ପ୍ରତି ଯିଏକି ଯେନ୍ମାନେ କି ଅଛନ୍, ଶାସନରେ ବସିଛନ୍, ନିହାତି ଇନର କୁହାଯିବା କି MLA, ଗଭର୍ଣ୍ଣମେଣ୍ଟରେ ବିଜେପି, ସମସ୍ତେ ଏମାନେ ବାଧା ପାରୁଛୁ। ତ ଯଥାଶୀଘ୍ର ଏମାନେ ଆସିକିନା ଆମକୁ ପ୍ରତିଶ୍ରୁତି ଦିଅନ୍ତୁ, ଯଥାଶୀଘ୍ର ମେଡ଼ିକାଲ କରାଯିବ।
ଲୋକମାନଙ୍କର ଡିମାଣ୍ଡ ରହିଛି ଯେ ହସ୍ପିଟାଲଟି ଆମର ଏଇଠି ହଉ, ନର୍ଲା ହସ୍ପିଟାଲଟି ଏଇଠି ହଉ, ଯେଉଁଟାକି ଅଲରେଡ଼ି ସରକାର ଶୁଣିଛନ୍ତି। ନର୍ଲା ହସ୍ପିଟାଲ ଏଇଠି ହିଁ ହେବ। ତା ପାଇଁ ଅଲରେଡ଼ି ଟେଣ୍ଡର ପାସ୍ ହେଇଯାଇଛି। ଟେଣ୍ଡର ପାସ୍ ହେଲା ପରେ ଆମକୁ R&B division ତରଫରୁ ଗୋଟେ ପ୍ଲାନ୍ ମିଳିଛି। ସେଇ ପ୍ଲାନ୍ ଅନୁସାରେ ଯାହା ଯାହା ପଦକ୍ଷେପ ଆମେ ଅଲରେଡ଼ି ନେଇ ସାରିଲା, ଆମେ ଅଲରେଡ଼ି ପଦକ୍ଷେପ ନେଇଛୁ ଏବଂ ଆମେ ଯେଉଁ ଯେତିକି ଆମର କ୍ୱାର୍ଟର ଅଛି, କ୍ୱାର୍ଟର ଖାଲି କରିବା ପାଇଁ ମଧ୍ୟ କହିଦେଇଛୁ। କିନ୍ତୁ ଯେହେତୁ ଏଇଟା ଗୋଟେ ବ୍ଲକ ହେଡ଼କ୍ୱାର୍ଟର, ଏଠି ବହୁତ ଗୁଡ଼ିଏ ମେଡ଼ିସିନ ଅଛି, ଇକ୍ୱିପମେଣ୍ଟସ୍ ଅଛି, ଯେଉଁଟାକି ଟୋଟାଲ ବ୍ଲକକୁ ସପ୍ଲାଏ ହେଉଛି। ତ ଆଗ ସେଇ ସବୁ ଜିନିଷକୁ ରଖିବା ପାଇଁ ଆମକୁ ଗୋଟେ ଅନ୍ୟ ଜାଗାରେ ମାନେ ଗୋଟେ ମାନେ କ'ଣ କହିଲେ, ଗୋଟେ ଗୃହ ନିର୍ମାଣ କରିବାକୁ ପଡ଼ିବ, ଯେଉଁଠିକି ଆମେ ସବୁ ଜିନିଷକୁ ସିଫ୍ଟ କରିପାରିବୁ, ଯେଉଁଟାକି ଗୋଟେ 15ରୁ 20 ଦିନ ସମୟ ଲାଗିବ। ସେଇ ଜିନିଷ ସିଫ୍ଟ ହେଇଗଲା ପରେ ହିଁ ଆମେ ଏଇ ଘରଟାକୁ ଭାଙ୍ଗିପାରିବା ଏବଂ ନୂଆ ଭିତ୍ତିଭୂମି ସେଠି ଷ୍ଟାର୍ଟ କରି ହେବ।
ସାର୍, ଲୋକଙ୍କର ଅଭିଯୋଗ ହେଉଛି ଯେ 19 କୋଟି ଟଙ୍କା ପାଖାପାଖି ସାଙ୍କସନ୍ ହେଇକରି ବର୍ଷେ ପାଖାପାଖି ହେଲାଣି, କାମ ଆଗେଇ ପାରୁନି। ଏହାର କାରଣ କ'ଣ ଆପଣ ଜାଣିଛନ୍ତି କି ସାର୍?
ବର୍ଷେ ତ ହେଇନି, ମୁଁ ଜାଣିବା ଭିତରେ 3-4 ମାସ ହେଲା ହେଇଛି। ତ ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋସେସ୍ ଅଛି, ଆମେ ସମସ୍ତେ ସେ ପ୍ରୋସେସ୍ରେ ଯିବା। ସେ ପ୍ରୋସେସ୍ ହେଇକି ଆମ ପାଖକୁ ପରଦିନ ଲେଟର୍ ପହଞ୍ଚିଲା। ସେଇ ଲେଟର୍ ଅନୁସାରେ ଆମେ ଯାହା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଯାହା ଆମେ ନେବା କଥା ପଦକ୍ଷେପ ନେଲୁ। ଏବେ ଆମକୁ 7 ଦିନ ଆମେ ଦେଇଛୁ କ୍ୱାର୍ଟର ଭ୍ୟାକେଟ୍ କରିବା ପାଇଁ। ତାପରେ ଆମେ 15-20 ଦିନ ନେବୁ ଯେ ଆମର ଯେତିକି ଜିନିଷ ଅଛି ତାକୁ ଅସ୍ଥାୟୀ ଭାବରେ କେଉଁଠି ସିଫ୍ଟ କରିବା ପାଇଁ। ସିଫ୍ଟ କଲା ପରେ ହିଁ ଆମେ ଏଇ ବିଲ୍ଡିଂଟାକୁ ଭାଙ୍ଗିପାରିବା।
ବହୁତ ବଡ଼ ସମସ୍ୟା ଅଛି ଆଜ୍ଞା, ଯେ ଆମର୍ ନର୍ଲା ହସ୍ପିଟାଲରେ ଡକ୍ଟରର ଅଭାବ ଅଛେ। ତେଣୁକରି ଛୋଟିଆ ମୋଟିଆ ସର୍ଦ୍ଦି ଖାସି କି ଆଉ ଟିକେ କାଣା ଟିକେ ଅଧିକ ହେଲେ ବି ସାଙ୍ଗେ ସାଙ୍ଗେ ଭବାନୀପାଟଣାକେ ରେଫର୍ କରିଦଉଛନ୍। ଆଉ ଆମେ ଗରିବ ଲୋକ କେନେ ପାଇମୁ ଯେ ଗାଡ଼ି ଭଡ଼ା କର୍ମୁ ଆର୍ ସାଙ୍ଗେ ସାଙ୍ଗେ ରେଫର୍ କରିଦେଲେ ଅନ୍ୟ ହସ୍ପିଟାଲକେ ଯିମୁ? ସେଥିର୍ଲାଗି ବି ଆମେ ଆମର୍ ଦାବି ରଖାଯାଇଛେ। ଆଉ ଆମର୍ ଦାବି ନିହାତି ପୂରଣ କରବାର୍ ଲାଗି ଆମେ ଆଜି ରାଜରାସ୍ତାକେ ଓହ୍ଲେଇଛୁ। ଯଦି ଏକ ମାସ ଭିତରେ ଆମର୍ ଦାବିକେ ସରକାର ପୂରଣ ନାଇଁ କଲେ, ତାହେଲେ ଆଗାମୀ ଦିନରେ ବହୁତ ଜୋରଜାରରେ ଇ ଆନ୍ଦୋଳନଟା ଜାରି ରଖା ହେବା। ଯେ ଆମେ ରାଜରାସ୍ତାକେ ଓହ୍ଲାବାର କାରଣ ହେଲା ଯେ ଆଜିକେ ଏକ ବର୍ଷ ପାଖାପାଖି ହେଲା, 19 କୋଟି ଟଙ୍କା ନୂଆ ହସ୍ପିଟାଲ ବନବାର୍ ଲାଗି ଆସିଛେ, ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟ ନାଇଁ ହେଇପାରବା। ସ୍ତରରୁ ନେଇକରି ଉପର ସ୍ତର ପର୍ଯ୍ୟନ୍ତ ବହୁତ ଜାଗାରେ ଜଣା ହେଲାନ, କିଏ ସେନର୍ ରିଆକ୍ସନ୍ ନାଇଁ ନେବା କି କିଛି ଉତ୍ତର ନାଇଁ ଦେବା। ସେଥିର୍ଲାଗି ବାଧ୍ୟ ହେଇକରି ଆଜି ଆମେ ରାଜରାସ୍ତାକେ ଓହ୍ଲେଇଛୁଁ। ଆଉ ଆମର୍ ଭଲ୍ ଡକ୍ଟରର ଅଭାବ ରହୁଛେ, ଆଉ ସେଥିର୍ଲାଗି ବି ବିଶେଷ କରି ଆମେ ଆଜି ରାଜରାସ୍ତାକେ ଓହ୍ଲେଇଛୁଁ। ଫେର୍ ରକ୍ତ ଭଣ୍ଡାର ଲାଗି, ଡାୟାଲିସିସ୍ ଲାଗି ଆଉ ଭଲ୍ ଷ୍ଟାଫ୍ ଲାଗି ଆଜି ଆମେ ରାଜରାସ୍ତାକେ।
ନର୍ଲାରୁ ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।